ନମସ୍କାର, welcome to my channel ସ୍ୱାଦ ଭରା ରସୋଇ। ସନ୍ଧ୍ୟା ଚା ସହିତ କିଛି ଗୋଟେ ଚଟପଟା ସ୍ନାକ୍ସ ହେଇଗଲେ ଚାର ସ୍ୱାଦଟା ଦୁଇଗୁଣ ହେଇଯାଏ। ଆସନ୍ତୁ ଆଜି ଆମେ ଏଇ ଲଙ୍କାକୁ ନେଇ ଗୋଟେ ସେଇଭଳିଆ ଚଟପଟା ସ୍ନାକ୍ସ ତିଆରି କରିବା। ଆସନ୍ତୁ ୟା ପାଇଁ ଗୋଟେ ମସଲା ପ୍ରଥମେ ପ୍ରସ୍ତୁତ କରିବା। ତା ପାଇଁ ମୁଁ କିଛି ଧନିଆ ପକାଉଛି, ତାକୁ ସବୁ ଡ୍ରାଏ ରୋଷ୍ଟ କରିବା। ଏବେ ଭାଜି ରଖିଥିବା ଧନିଆ, ଜିରା ଏସବୁକୁ ଛୋଟ ହେମଦସ୍ତାରେ ଢାଳିକି ମୁଁ ତାକୁ ଗୋଟେ ପାଉଡ଼ର ବନେଇ ନେବା। ଆପଣ ଚାହିଁଲେ ବେଶୀ ପରିମାଣରେ ଯଦି କରୁଥିବେ ଗ୍ରାଇଣ୍ଡର ଜାର୍ରେ ବି କରିପାରିବେ। ଏସବୁକୁ ଟିକେ ଖଦଡ଼ିଆ କରିକି ଗୋଟେ ପାଉଡ଼ର ବନେଇ ନେବେ, ବେଶୀ ସ୍ମୁଥ୍ ପାଉଡ଼ର ବନେଇବା ଦରକାର ନାହିଁ। ୟା ପାଇଁ ଆମକୁ କିଛି ସିଝା ଆଳୁ ଦରକାର। ମୁଁ ପୂର୍ବରୁ ଆଳୁ ସିଝେଇକି ଚକଟିକି ରଖିଦେଇଛି। ଏବେ ଏଥିରେ ଆମେ କିଛି ମସଲା ଗୁଣ୍ଡ ଯେଉଁ କରିଛେ ତାକୁ ମିଶାଇବା। ଏବେ ଏଥିରେ କିଛି ଲୁଣ ପକାଇବା। ଯେଉଁ ମସଲା ପାଉଡ଼ର ଆମେ କରିଥିଲେ ଏବେ ସେଥିରୁ କିଛି ପକାଇବା ଏଥିରେ। କିଛି ଲଙ୍କା ପାଉଡ଼ର ମୁଁ ମିଶାଉଛି, ଆପଣ ଲଙ୍କା ଆପଣଙ୍କ ପସନ୍ଦ ହିସାବରେ ମିଶାଇବେ। ଏଥିରେ ଖଟା ଟେଷ୍ଟ ଆଣିବା ପାଇଁ ମୁଁ କିଛି ଏଠି ଲେମ୍ବୁର ରସ ବ୍ୟବହାର କରୁଛି, ଆପଣ ଚାହିଁଲେ ଆମଚୁର ବି ବ୍ୟବହାର କରିପାରିବେ। କିଛି ଚାଟ୍ ମସଲା ମିଶାଉଛି, କିଛି ଧନିଆ ପତ୍ର ମିଶାଇଦେବା। ଏବେ ଆମେ ଲଙ୍କାକୁ ନେଇ ଛୁରୀ ସାହାଯ୍ୟରେ ମଝିରୁ ଏମିତି ଚିରିକି ତା ଭିତରୁ ମଞ୍ଜି ଗୁଡ଼ା ସବୁ ବାହାର କରିନେବା। ଭିତରୁ ମଞ୍ଜି ଗୁଡ଼ା ସବୁ ବାହାର କରିନେବା। ଏବେ ପ୍ରସ୍ତୁତ କରି ରଖିଥିବା ଆଳୁ ମସଲାକୁ ୟା ଭିତରେ ପୂରେଇବା। ଏମିତି ସବୁ ଲଙ୍କାକୁ କାଟିକି ଏମିତି ପ୍ରସ୍ତୁତ କରିନେବା। ଏବେ ଆମେ ବେସନରେ ଗୋଟେ ଘୋଳ ପ୍ରସ୍ତୁତ କରିବା ଲଙ୍କା ପାଇଁ। ଏବେ ମୁଁ ବେସନ କିଛି ରଖିଛି, ଏଥିରେ ଆମେ ପ୍ରଥମେ ଜୁଆଣି କିଛି ପକାଇବା। ଜୁଆଣିକୁ ଟିକେ ହାତରେ ଏମିତି ଘଷିକି ଆପଣ ପକାଇଦେବେ, ଭଲ ବାସ୍ନା ବାହାରିବ। ତାପରେ ଲୁଣ ଦେବା, ହଳଦୀ କିଛି ଦେବା, ଅଳ୍ପ ଧନିଆ ପତ୍ର କାଟିକି ପକାଇଛି। ଏଥିରେ ମୁଁ କିଛି ଚାଉଳ ଚୁନା ମିଶାଇଛି ଟିକେ କ୍ରିସ୍ପି ହେବା ପାଇଁ। କିଛି ଭୃସଙ୍ଗ ପତ୍ର କାଟିକି ପକାଇଦେବା। ଏବେ ପାଣି ମିଶାଇ ବେସନର ଘୋଳ ପ୍ରସ୍ତୁତ କରିବା। ଏବେ ଆମର ବେସନ ଘୋଳ ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ଘୋଳରେ ବୁଡ଼େଇକି ଆମେ ଡିପ୍ ଫ୍ରାଏ କରିବା। ଏବେ କଢ଼େଇରେ ଆମର ତେଲ ଗରମ ହେଇଗଲାଣି। ଆମେ ଲଙ୍କାକୁ ପ୍ରସ୍ତୁତ କରିଥିବା ଘୋଳରେ ବୁଡ଼େଇକି ଛାଣିବା ପାଇଁ ପକାଇଦେବା। କଢ଼େଇରେ ଆପଣ ଏକା ସାଙ୍ଗରେ ଚାହିଁଲେ ଯେତିକି ସୁବିଧା ହେବ ସେଇ ଅନୁସାରେ ବୁଡ଼େଇକି କରିବେ। ମୁଁ ଏଇ ବେସନ ଘୋଳରେ ସୋଡ଼ା ପକାଇ ନାହିଁ, ଆପଣ ଚାହିଁଲେ ଅଳ୍ପ ସୋଡ଼ା ବି ଦେଇପାରନ୍ତି, କିନ୍ତୁ ମୁଁ ବ୍ୟବହାର କରିନି। ଏବେ ଦେଖନ୍ତୁ ଏଇଟା ହେଇ ଆସିଲାଣି, ଟିକେ ଲାଲ ହେଇ ଆସିଲାଣି।
ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି ଲଙ୍କାରେ ପୁର ଦିଆ ପକୋଡ଼ି। କେତେ ସୁନ୍ଦର ଦିଶୁଛି ଆଉ ଚା ସହିତ ତ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, କେତେ କ୍ରିସ୍ପି ବି ହେଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆପଣ ବି ଏମିତି ଗୋଟେ ଚଟପଟା ସ୍ନାକ୍ସ ସନ୍ଧ୍ୟା ଚା ସହିତ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।